ହ୍ୟାଲୋ, ନମସ୍କାର। ଆଜି ମୁଁ କୁନ୍ଦୁରି ଚଟଣି ବନେଇକି ଦେଖେଇବି। କୁନ୍ଦୁରି ମିଳିଲେ ଆମେ ସାଧାରଣତଃ କୁନ୍ଦୁରି ଭଜା, କୁନ୍ଦୁରିର ଚଡ଼ଚଡ଼ା ସହିତ ଆଉ କିଛି କୁନ୍ଦୁରିରେ ବନେଇଥାଉ। କିନ୍ତୁ କୁନ୍ଦୁରି ଚଟଣି ଥରେ ବନେଇଲେ ଦେଖିବେ ବହୁତ ଟେଷ୍ଟ ଲାଗିବ। କୁନ୍ଦୁରି ଚଟଣି ଖାଇବା ପାଇଁ ଯେତିକ ଟେଷ୍ଟ, ସେତିକି ସହଜରେ ମଧ୍ୟ ହୋଇପାରିଥାଏ। ତେବେ ଚାଲନ୍ତୁ ଆଜି କୁନ୍ଦୁରି ଚଟଣି ବନେଇବା। କୁନ୍ଦୁରି ଚଟଣି ପାଇଁ ମୁଁ ଏଠି ନେଇଛି 250 ଗ୍ରାମ କୁନ୍ଦୁରି। ତାକୁ ଭଲ ଭାବେ ପ୍ରଥମେ ଧୋଇ ଦେଇଥିଲି। ଏବେ ତାକୁ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ସବୁ କୁନ୍ଦୁରିକି ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା ଏବଂ ପ୍ରେସର କୁକର୍ର ଲିଡ୍ ଲଗାଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଏହି ପ୍ରେସର କୁକର୍କୁ ଗ୍ୟାସ୍ରେ ବସାଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ସିଟି ଆସିଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଏବଂ ପ୍ରେସର କୁକର୍ର ଲିଡ୍କୁ ଖୋଲିଦେବା। ପ୍ରେସର କୁକରରୁ ଏହି କୁନ୍ଦୁରିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଦେଖନ୍ତୁ, କୁନ୍ଦୁରି କେତେ ଭଲ ଭାବରେ ସିଝି ଯାଇଛି। ଆମେ ଏବେ କୁନ୍ଦୁରିର ଚଟଣି ବନେଇବା। ତା ପାଇଁ ମୁଁ ଏଠି କୁନ୍ଦୁରି ସହିତ 3ଟି ଲଙ୍କା ନେଇଛି, କଞ୍ଚା ଲଙ୍କା। ତା ସହିତ ଗୋଟେ ପିଆଜକୁ କାଟି ନେଇଛି, ଅଧ ଚାମଚ ସୋରିଷ, ଅଧ ଚାମଚ ଜିରାକୁ ମୁଁ ପାଣିରେ ଭିଜାଇ ଦେଇଥିଲି। ଏବେ ପାଣିରୁ ଛାଣି ନେବା ଏବଂ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ କୁନ୍ଦୁରିକୁ ଦେଇଦେବା। ତା ସହିତ ପିଆଜକୁ ଦେଇଦେବା, ତା ସହିତ ଆମେ କଞ୍ଚା ଲଙ୍କା ଦେଇଦେବା, ତା ସହିତ ସୋରିଷ ଜିରା ଦେଇଦେବା। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବଳି ଯାଇଥିବା କୁନ୍ଦୁରି ଆଉ ଥରେ ଆମେ ୟା ସହିତ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଫାଷ୍ଟ ଯେତିକି ଧରିବ ବ୍ଲେଣ୍ଡିଂ ଜାର୍ରେ, ଆମେ ସେତିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ସବୁ କୁନ୍ଦୁରିକୁ ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ ଏମିତି ବି କୁନ୍ଦୁରି ଚଟଣି ଖାଇପାରିବେ, କିନ୍ତୁ ମୁଁ ଏହାକୁ ଟିକେ ତଡ଼କା ଲଗେଇଦେବି। ତେବେ ଚାଲନ୍ତୁ, ତଡ଼କା ପାଇଁ ମୁଁ ଏଠି ନେଇଛି ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼ାଇ ବସେଇଛି। କଡ଼ାଇ ଗରମ ହେଲା ପରେ ଆମେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇ ପକାଇବା। ଶୁଖିଲା ଲଙ୍କା ଟିକେ ଫୁଟି ଆସିଲେ ଆମେ ସେଥିରେ ଗୋଟେ ଚାମଚ ଗୋଟା ଜିରା ପକାଇବା। ଜିରା ଫୁଟି ଆସିଲେ ସେଥିରେ ରଖିଥିବା ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ତାକୁ କିଛି ସମୟ କଷି ନେବା। ଯେତେ ପର୍ଯ୍ୟନ୍ତ ଇଏ ଶୁଖିଲା ଶୁଖିଲା ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଏବେ ଦେଖନ୍ତୁ, କୁନ୍ଦୁରି ଚଟଣି ଆମର ହୋଇ ଆସିଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଏବଂ ଏହି କୁନ୍ଦୁରି ଚଟଣିକୁ ଗୋଟେ ଗିନାକୁ ନେଇ ନେବା। ଆପଣ ଯଦି ଏମିତି କୁନ୍ଦୁରି ଚଟଣି ବନେଇକି ଖାଆନ୍ତି, ତାହେଲେ ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ପଖାଳ ସହିତ ତ ଇଏ ବହୁତ ଅଧିକ ଟେଷ୍ଟ ଲାଗିବ ଏବଂ ଭାତ ସହିତ ମଧ୍ୟ ଏହାକୁ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତ ଆଜିର ଏଇ କୁନ୍ଦୁରି ଚଟଣି ରେସିପି ଆପଣଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।